ଜାଣିନି ଏଇଟା ବ୍ରେଡ୍ ପୁଡିଂ ହୁଏ, ବ୍ରେଡ୍ ପୁଡିଂ। ଏଇଟାକୁ ମୁଁ ବର୍ତ୍ତମାନ ଦେବି ରାକ୍ଷୀକୁ, ସେ ଗ୍ରାଇଣ୍ଡିଙ୍ଗ କରିକି ଆଣିବ। ଭଲ ଅଛି।
ଏତେ ଭଲ ହେଇଛି, ମୁଁ ଆଉ ଗୋଟେ ପିସ୍ ଖାଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel Odia Girl Soumya. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ଆଶା କରିନଥିଲି କି ଆପଣ ସମସ୍ତେ ମୋତେ ସେମିତି ପୁରା ଭଳି ମନେ ରଖିଥିବେ, କାହିଁକିନା ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବରେ ପ୍ରିଭିୟସ୍ ଡେରେ। ଆଉ ଆପଣମାନେ ସେଇ ଭଲ ପାଇବା ପୁଣି ଥରେ ଦେଇଛନ୍ତି ସେ ଭିଡ଼ିଓରେ, କାହିଁକିନା ମୁଁ ଭାବିନଥିଲି କି 100 ଭ୍ୟୁ ବି କ୍ରସ୍ କରିବ କି ସେମିତି କିଛି। ବଟ୍ ଫିଲହାଲ ଏବେ 400 ପାଖାପାଖି ଧରିଲାଣି। ମୋ ପାଇଁ ସେତିକି ବହୁତ। ଏତିକି ଏନଗେଜ୍ ଆପଣମାନେ ରହୁଛନ୍ତି କି ତା ଭିତରେ ଟାଇମ୍ କାଢ଼ିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେଇ ଖୁସିରେ ଯେହେତୁ ମୁଁ ଘରେ ଅଛି, ତ ଭାବିଲି ଗୋଟେ କିଛି ଏକ୍ସପେରିମେଣ୍ଟାଲ ଖାଇବା ବନେଇବା ଆପଣ ସମସ୍ତଙ୍କ ପାଇଁ, ଘର ଲୋକଙ୍କ ପାଇଁ। ଘରେ ସମସ୍ତେ ତ ଖାଇବେନି, because କିଛି କିଛି ଆମର ମେମ୍ବର୍ସ ମାନଙ୍କର ଚାଲିଛି କାର୍ତ୍ତିକ ମାସ। ଅଣ୍ଡାରେ ଯେହେତୁ ଗୋଟେ ଆଇଟମ୍ଟେ ଅଛି, ନନଭେଜ୍ ଆଇଟମ୍ଟେ, ତେଣୁ ଭାବିଲି କି ବନେଇବା, ସମସ୍ତଙ୍କୁ ଖୁଆଇବା, ଏକ୍ସପେରିମେଣ୍ଟ କରିବା, କେମିତି ହେଉଛି ସେଇଟା ବି ଦେଖିବା। ତ କ'ଣ ଜିନିଷଟା ବନଉଛି ସେଇଟା ଆପଣଙ୍କୁ କହିଦେବାଟା ଭଲ, because ମୁଁ ଗୋଟେ ଏକ୍ସପେରିମେଣ୍ଟ କରୁଛି ନା କି ଗୋଟେ କ'ଣ ଡିସ୍ କରୁଛି ଆପଣମାନେ ଗେସ୍ କରି କହିବେ, ସେମିତି ତ ନାହିଁ। ଏକ୍ସପେରିମେଣ୍ଟ ମୁଁ କରୁଛି ଆଉ ସେଇଟା ହେଲା ବ୍ରେଡ୍ ପୁଡିଂ। ବହୁତ ସାରା ସର୍ଟସ୍ ଦେଖିଲିନି, ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖିଲିନି, ଯେତେବେଳେ ମୁଁ ମୋବାଇଲ୍ ଦେଖୁଛି ସେଇ ବ୍ରେଡ୍ ପୁଡିଂ। ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ, ସୋ ଭାବିଲି କି ଘରେ କାହିଁକି ଟ୍ରାଏ ନ କରିବା। ତ ଆମ ଘରେ ସେସବୁ ଜିନିଷପତ୍ର ଅଛି, ଟ୍ରାଏ କରିବା, ଏକ୍ସପେରିମେଣ୍ଟ କରିବା, କେମିତି କ'ଣ ହେଉଛି, ତା ଟେଷ୍ଟ କେମିତି ରହୁଛି ସେଇଟା ଦେଖିବା, କିନ୍ତୁ ହେଉଛି କି ସେଇଟା ଆଗ ଦେଖିବା। ତ ଚାଲନ୍ତୁ, ମୁଁ ମୋର ସବୁ ରେଡ଼ି କରି ଆସିଛି, ଖାଲି ପ୍ରୋସେସ୍ରେ କାମ ଚାଲିବ। ଆପଣମାନଙ୍କ ସପୋର୍ଟ ଦରକାର, ପେସେନ୍ସ ଦରକାର। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟିଲ୍ ମୋ ଭିଡ଼ିଓରେ ରୁହନ୍ତୁ। ବେଶୀ ଲଙ୍ଗ୍ ଭିଡ଼ିଓ ମୁଁ କରିବିନି, ଆପଣମାନଙ୍କୁ ବୋର୍ କରିବିନି ବିଲକୁଲ। ଛୋଟ ଭିଡ଼ିଓଟେ କରିବି, ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ, ସତରେ ସକ୍ସେସ୍ ହେଉଛି କି ନା ସେଟା ବି ଦେଖନ୍ତୁ। ଚାଲନ୍ତୁ। ସୋ ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି କିଚେନ୍ରେ ବନେଇବା ପାଇଁ ବ୍ରେଡ୍ ପୁଡିଂ। ଆଉ ଇଏ ମାସ ବାହାରିଲେ ଜିମ୍ ଯିବେ।
ଜିମ୍ ଗଲେ ବଡିଟା ହବ।
ମାନେ ସେ ମୁଁ ବନେଇବି କହିସାରିଛି, ସିଏ ମୋ ମୁଣ୍ଡ ଖରାପ କରିସାରିଲାଣି, କେତେବେଳେ ହବ ଆଉ ସେ ଟେଷ୍ଟ କରିବ। ମାନେ ଏକ୍ସପେରିମେଣ୍ଟ ଜିନିଷ ହବ, କିନ୍ତୁ ତାକୁ ଆଗେ ଖଣିବ। ଯଦି ଖରାପ ହେଇଥିବ ସେ ଖାଇବ, ଭଲ ହେଇଥିଲେ ବି ସେ ଖାଇବ। ବାକି ସିଏ ନା ଜିମ୍ ବାହାରିବ ଆଉ ଆମେ ଦି ଭଉଣୀ ମିଶିକି ରୋଷେଇ କରିବା। ମାନେ ସିଏ ତ ଆସିବନି ଫ୍ରେମ୍କୁ ଜାଣିଛନ୍ତି, ସିଏ ଦେଖାଲେ ସୁଟ୍ କରିବ, ମୁଁ ମୋର ଭିଡ଼ିଓ ବନେଇବି। ମ୍ୟାଡ଼ାମ୍, ଟିକେ ଆପଣଙ୍କର ସାହାଯ୍ୟ ଦରକାର ମୋତେ।
ଗାଇସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଥରେ ସପୋର୍ଟ କର। ବନ୍ଦ ହେଇଥିଲା, ପୁଣି ଏବେ ଷ୍ଟାର୍ଟ କରାହଉଛି। ସପୋର୍ଟ କର, ସପୋର୍ଟ କର।
କରିବା କରିବା, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ଭଲ ଭ୍ୟୁଜ୍ ଆଇଛି, ମୋ 400 କ୍ରସ୍ କଲାଣି। ତ ହୋପଫୁଲି ସମସ୍ତେ କରୁଛନ୍ତି, କରିବେ ବି।
Thank you everyone.
आजा, थोड़ा मुझे हेल्प कीजिए मैडम जी। ବାକି ହଁ, ବ୍ରେଡ୍ ପୁଡିଂ ହେଉଛି କି ଆଉ କ'ଣ ଅଛି ସେଟା ବି ଦେଖିବା, କାହିଁକି ନା it's a long time ପରେ ମୁଁ କିଚେନ୍କୁ ପଶିଛି। ଆଉ ଏଇଟା ଯେ ସତରେ ବ୍ରେଡ୍ ପୁଡିଂ ହବ that ୱିଦାଉଟ୍ ଏନି ନଲେଜରେ, ମାନେ କିଛି ବି ନଲେଜ ନାହିଁ ମୋର କେମିତି କ'ଣ ହୁଏ। ଦେଖିଛି କେବଳ ପ୍ରୋସେସ୍ ସବୁ ଭିଡ଼ିଓରେ। ଲେଟ୍ କାହିଁ କରିବା, ବନେଇବା ଚାଲନ୍ତୁ। ମୋର ସବୁ ସାମଗ୍ରୀ ଗୁଡ଼ା ଏଠି ସାଇଜ୍ କରି ରଖିଦେଇଛି। ଲାଇକ୍ ମୋତେ ଯାହା ଯାହା ଦରକାର, ବ୍ରେଡ୍ ଦରକାର, ଚିନି ଦରକାର, କ୍ଷୀର ଦରକାର, ମୁଁ ମୋର ସବୁ ଜିନିଷକୁ ପୁରା ଏମିତି ରଖିଦେଇଛି ଆକର୍ଡ଼ିଂରେ, କାହିଁକିନା ମୋତେ କାମ ଟାଇମ୍ରେ ଖୋଜିବାକୁ ହିଁ ବେଶୀ କଷ୍ଟ ହୁଏ ଆଉ ମୁଁ ଏତେ ଖୋଜିପାରିବିନି। ସୋ ମୁଁ ମୋର ଜିନିଷ ସବୁ ଆଣି ଥୋଇଦେଇଛି। ଏବେ ଚାଲନ୍ତୁ, ବାଇ ପ୍ରୋସେସ୍ରେ କାମ ଚାଲିବ। ତ ଏବେ ତାର ପ୍ରୋସେସିଂରେ ଯେଉଁଟା ଫାଷ୍ଟ ଯେଉଁଟା ଯାଉଛି କାମ, ଆମର ବ୍ରେଡ଼ଟା କାଟି ରଖିଦେବା, ତାକୁ କ୍ଷୀରରେ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ ବି କରିବାର ଅଛି। ଆମେ ଛୋଟ ଛୋଟ ପିସ୍ ଅଛି ତ ଟିକେ ଅଧିକା ନେଇଯିବା, ନହେଲେ ଆମକୁ କୁଳେଇବନି। ଆଉ ବେଶୀ ବି ନେଇ ହେବନି। ଯେତେ ବେଶୀ ଆମେ ବ୍ରେଡ୍ ନେଉ, ସେତେ ବେଶୀ ଅଣ୍ଡାର ଆବଶ୍ୟକତା ଅଛି। ଏକ୍ସପେରିମେଣ୍ଟରେ ଏତେ ଜିନିଷ ଆମେ ୱେଷ୍ଟ କରିପାରିବାନି। तो ये वाला ब्रेड तो वेस्ट हो गया, तो गया। କେତେ ନେବା? ଠିକ୍ ଅଛି, ଏତିକି ବ୍ରେଡ୍ ହେଇଥାଉ, କାହିଁକିନା ବହୁତ ଛୋଟ ଛୋଟ ପିସ୍ ଅଛି। ତାର ଏଇ ବର୍ଡ଼ର ସାଇଡ଼ଟାକୁ ମୋତେ କାଟିକି ବାହାର କରିବାର ଅଛି, କାହିଁକିନା ଏଇଟା ନହେଲେ ଭଲ ଦେଖାଯିବନି। ମୋତେ କେବଳ ତାର ହ୍ୱାଇଟ୍ ପାର୍ଟଟା ନେବାର ଅଛି। ଇଏ ମୁଁ ପୁରା କାଟି ଦେଇଛି। ଆପ୍ରୋକ୍ସିମେଟ୍ କେତେଟା ନେଇଥିଲି? ଫାଷ୍ଟ ଛଅଟା ନେଇଥିଲି, ତାପରେ ଆଉ ଦୁଇଟା ଏକ୍ସଟ୍ରା ନେଲି, କାହିଁକିନା ସେତିକି ମୋତେ ଲାଗିଲା କମ୍ ବୋଲି। ଛୋଟ ଛୋଟ ବ୍ରେଡ଼୍ ଯେହେତୁ, ତ ମୁଁ ଏତିକି କାଟିକି ନେଇ ନେଇଛି। ୟାକୁ ମୁଁ କ'ଣ କରିବି ନା, ଗ୍ରାଇଣ୍ଡର ଜଗ୍ରେ ପୂରେଇକି ପେଶି ଦେବି ସବୁ। ତ ୟା କାମଟା ଆମେ ଆଗ କରିଦେବା। ବେଶୀ କରିବାର ନାହିଁ, ଅଳ୍ପ କରିବାର ଅଛି, କାହିଁକିନା ୟା ପାଇଁ ବି ମୋତେ ଏଇନା ପାଖାପାଖି 2ଟା ଅଣ୍ଡା ତ ଦରକାର ହେବ ହିଁ। ଚାଲ, ୟା କାମ ତ ସରିଲା। ବାକି ମେଜରମେଣ୍ଟ କପ୍ରେ ମୋତେ ଏଇନା କ୍ଷୀର ବି ନେବାର ଅଛି, ଚିନି ବି ନେବାର ଅଛି। ଆଉ ଏଇ କପ୍ଟା ମୁଁ ନେଇଛି, ଏଇଥିରେ ନେବି କ୍ଷୀର। ତ ନେଇ ନେଇଛି ପୁରା ଗୋଟେ କପ୍ କ୍ଷୀର। ଗୋଟେ କପ୍ କ୍ଷୀରକୁ ମୁଁ ଏଥର ଏବେ ଢାଳି ଦେଲି। ଆଉ ଭାବୁଛି ଆଉ ଅଧ କପ୍ ଖଣ୍ଡେ ଦେଲେ ହେଇଯିବ। ଏବେ ହେଲା ଚିନି ଆମେ ନେବାର ଅଛି, 2 ଚାମଚ ଚିନି ପୁରା। ଅଣ୍ଡା।
ମୁଁ ଗୋଟେ ଅଣ୍ଡା ଏଇଥିପାଇଁ ଦେଲି, ଅବଶ୍ୟ ଲାଗିଥିଲା ଦୁଇଟା ଅଣ୍ଡା, କିନ୍ତୁ ମୁଁ ଗୋଟେ ଅଣ୍ଡା ଏଇଥିପାଇଁ ଦେଲି କାହିଁକି ନା ହବ କି ନାହିଁ ମୁଁ ଜାଣିନି। ଏଇଟାକୁ ମୁଁ ବର୍ତ୍ତମାନ ଦେବି ରାକ୍ଷୀକୁ, ସେ ଗ୍ରାଇଣ୍ଡରିଂ କରିକି ଆଣିବ। ସେ ଗ୍ରାଇଣ୍ଡରିଂ କରିକି ଆଣୁ ଆଣୁ ମୁଁ ଟିକେ ଚିନିର କ୍ୟାରାମେଲଟା ବନେଇବି। ସେ ତାର ଗ୍ରାଇଣ୍ଡରିଂ କରିକି ନେଇକି ଆସିଲା। ଆଉ ମୁଁ ମୋର ଯେଉଁ ମେନ୍ କାମ ତାର, ସେଟା ହେଉଛି ଚିନିଟାକୁ କ୍ୟାରାମେଲ୍ କଲର୍ ଆଣିବାର ଅଛି, ଯେଉଁ ତାର ମାନେ ମେନ୍ ଜିନିଷଟା ତାର ଯେଉଁଟା ସୁନ୍ଦର ଦେଖାଯିବ। ତ ମୁଁ ତା ପ୍ରୋସେସ୍ରେ ଲାଗିଛି। ଏଇଟା ବେଶୀ ଟାଇମ୍ ଅବଶ୍ୟ ଲାଗିବନି, କିନ୍ତୁ ପରଫେକ୍ଟଲି କରିବାର ଅଛି। ତ ଚାଲ ତାକୁ ବନେଇଦେବା ଆଗ। ଆଉ ଏଇଟା ହେଇସାରିଲା ପରେ ମୁଁ ତା ପାଇଁ ଗୋଟେ ଛୋଟ ସାଇଜ୍ର ଟିଫିନ୍ଟେ ନେଇ ଆସିଛି। ତ ଟିଫିନ୍ରେ ତାକୁ ଆମେ ପକାଇଦେବା। ଆଉ ଟିଫିନ୍ଟା ହେଲା ଏଇଟା, ଏଇ ଟିଫିନ୍ଟାରେ ହିଁ ଆମେ କରିବା। ବାସ୍, ଇଏ ପରଫେକ୍ଟ କଲର୍ ଆସିବା ଦରକାର। ସେ କପ୍ଟା ଖୋଲି ଦେଖିବା କି ତାର ମାନେ କେମିତି କ'ଣ ହେଇଛି ତାର ପ୍ରିପାରେସନ୍ଟା। ପୁରା ମସ୍ତ ପାଣିଆ ପାଣିଆ ହେଇଛି, ଯେଉଁଟା ଭାବୁଥିଲି ମୁଁ କହିଲି ହେବ କି ନାହିଁ, ଯେହେତୁ ବ୍ରେଡ଼ଟା ଅଧିକା ହେଇଯାଇଥିଲା, ଲାଗୁଥିଲା କ୍ଷୀର କମି ଯାଇଥିଲା, କିନ୍ତୁ ଠିକ୍ଠାକ୍ ହେଇଯାଇଛି। ବାକି ରହିଲା ଇଏ ଆମର ହେବାର ଅଛି ପରଫେକ୍ଟ ରେଡ଼୍ ରେଡ଼୍ କଲର୍। ଅବଶ୍ୟ ରୋଷେଇ ଉପରେ ମୋର ସେମିତି କିଛି ବେଶୀ ନଲେଜ୍ ନାହିଁ, ତ ଯଦି ବି କିଛି ରୋଷେଇରେ ମୁଁ ମିଷ୍ଟେକ୍ କରୁଥିବି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇଦେବେ। ବର୍ତ୍ତମାନ ଏଇଟା ପୁରା ପରଫେକ୍ଟ କଲର୍ ହେଇଯାଇଛି, ତେଣୁ ମୁଁ ଆଉ ଜମା ବି ଲେଟ୍ ନ କରିକି ତାକୁ ମୁଁ ଢାଳିଦେବି ମୋ ବାଉଲକୁ। ଆଉ ତାକୁ ଏମିତି ତାକୁ ପୁରା ଏମିତି ମେଲେଇ ଦେବା। ତ ଏବେ ଦେଖନ୍ତୁ, ଏଇଟା ମୋର ପୁରା ସେଟ୍ ହେଇକି କେମିତି ସୁନ୍ଦର ଥଣ୍ଡା ହେଲା ପରେ ବସିଯାଇଛି ଟିଫିନରେ। ଆଉ ମୁଁ ଏଠି ପାଣିଟାକୁ ଟିକେ ଷ୍ଟିମ୍ରେ ବସେଇ ଦେଇଛି। ତ ସିଏ ଷ୍ଟିମ୍ ହେବା ଭିତରେ ଆମେ ଏଠି ଯେଉଁ ଟିଫିନଟା ଅଛି, ତା ଭିତରେ ମୁଁ ଟିଫିନଟାକୁ ରେଡ଼ି କରିଦେବି ଷ୍ଟିମ୍ରେ ବସେଇବା ପାଇଁ। ଚାଲନ୍ତୁ। ଏଇଟା ପୁରା ପୁରା ପାଣି ପାଣିଆ ହେଇଛି, ବାକି ଆଉ ଟିକେ ଯାଉ, ଆଉ ଟିକେ ଭଲସେ ସେଟ୍ ହେଇଯିବ, କାହିଁକିନା ମେ ବି ମିଶିଯିବ। ମୋ ଡାଉଟ୍ ହେଉଛି ନିଜ ଉପରେ। ପକେଇକି ଦେଖିବା ସତରେ ସେମିତି ହେବ କି ନାହିଁ, ମୋତେ ଡାଉଟ୍ ହେଉଛି। ଫିର୍ ବି ଇଏ ତ ପୁରା ପାଣି ପାଣି ହେଇଛି, କେତେ ଟାଇମ୍ ଲାଗିବ ମୁଁ ବି ଜାଣିନି। ତ ଇଏ ତ ମୁଁ ଦେଇଦେଲି ପୁରା। ୟାକୁ ଟାଇମ୍ ଲାଗିବ ମିନିମମ୍ ଅଧଘଣ୍ଟା। ଅଧଘଣ୍ଟା ଆମେ ଷ୍ଟିମ୍ରେ ବସେଇବା, ଯେମିତି ୟା ଭିତରେ ଷ୍ଟିମ୍ର ଇଏଟା ମାନେ ଭାପଟା ନ ପଶିକି ପାଣିଟା ନ ପଶିବ, ସେଇ ପାଇଁକି ମୁଁ କ'ଣ କଲି, ଗୋଟେ ଢାଙ୍କି ଦେଇଛି ଜୋରକି। ଆଉ ଏବେ ୟାକୁ ଏଇଥିରେ ବସେଇବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଟା ମୁଁ ବସେଇଦେଲି, ବର୍ତ୍ତମାନ ଘୋଡ଼େଇ ରଖିଦେବା ପୁରା ହାଫ୍ ଆନ୍ ଆୱାର ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ। ପାଇଁ ବସେଇଛି, ମୁଁ ଜାଣିନି ଏଇଟା ବ୍ରେଡ୍ ପୁଡିଂ ହଉ ୟା ବ୍ରେଡ୍ ପୁଡିଂ। ଟେଷ୍ଟ କରି ସମସ୍ତେ କହିବେ କେମିତି ହେଇଛି। ବାକି ହେଉଛି କି ନାହିଁ, ଯେଉଁ ଭଳିଆ ସେମାନେ ଦେଖିଛନ୍ତି ଭିଡ଼ିଓରେ, ହେଉଛି କି ନାହିଁ ଦେଖିବା। ଯଦି ହେଇଗଲା ଆଗ ଦେବି, ରାକ୍ଷୀ ଖାଇବ, ସେକେଣ୍ଡରେ ଖାଇବ, ହବନି ତାପରେ ଆଉ ଯାହାକୁ ନହେଲେ ଦେବିନି। ସିଏ ତ ବସିବ ବର୍ତ୍ତମାନ ଅଧଘଣ୍ଟା ପାଇଁ। ଚାଲନ୍ତୁ, ଅଧଘଣ୍ଟା ପାଇଁ ଆମେ ସିଆଡ଼େ ବୁଲାବୁଲି ଟିକେ କରିବା, ସେପଟେ ଟିକେ କ'ଣ ହେଉଛି ଆମ ଘରର କାମ ଦାମ ମାହୋଲ ସବୁ ଦେଖିବା। ଅଧଘଣ୍ଟା ପରେ ଦେଖିବା। ଆଉ ଟାଟା। ସେ ଆସିଛି ଚୁଲାରେ ଅଧଘଣ୍ଟା ପାଇଁ ଛାଡ଼ି ଦେଇକି, ଅଧଘଣ୍ଟା ପାଇଁ ଆଉ ତା ପାଖକୁ ଯିବାର ନାହିଁ। ଘରେ ଆଉ କେହି ମେମ୍ବର୍ସ ନାହାନ୍ତି। ଏଠି ଆଣ୍ଟି ଆମର ସନ୍ଧ୍ୟା ଦେଉଛନ୍ତି। ଯେହେତୁ ସନ୍ଧ୍ୟା ହେଇଗଲାନି, ପୁରା ସନ୍ଧ୍ୟା ରନ୍ଧା ହେଇଗଲାଣି, ପୁରା ପୁରା ସନ୍ଧ୍ୟା ହେଇଗଲାଣି। ସୋ ଘରେ ସମସ୍ତଙ୍କର ସନ୍ଧ୍ୟା ପଡ଼ୁଛି। ୱାଓ, ବଢ଼ିଆ ସୁନ୍ଦର ହେଇଛି। ଦିୱାଲି ପାଇଁ ଅଲରେଡ଼ି ତାଙ୍କ ଘରେ ଡେକୋରେସନ୍ ସରିଲାଣି, ବଢ଼ିଆ ଦେଖାଯାଉଛି କିନ୍ତୁ। ତ ଦେଖିବା, ଅଧଘଣ୍ଟା ପରେ ପୁଣି ଥରେ ଦେଖାହବ।
2,000 years later.
ଅଧଘଣ୍ଟା ହେଇଗଲାଣି ଆଉ ମୁଁ ଭାରି ଏକ୍ସାଇଟେଡ଼୍ ଅଛି, ଆଉ ଭିତରୁ ଡର ବି ଅଛି ଯେ କ'ଣ ହେଇଥିବ। ଭଗବାନ କରନ୍ତୁ ହେଇଯାଇଥାଉ ଠିକ୍ଠାକ୍। ପୁରା ଅଧଘଣ୍ଟା ଅପେକ୍ଷା କଲା ପରେ ମୁଁ ଆସିଛି। ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବସେଇଥିଲି। ତା ଭିତରେ କ'ଣ ହେଇଛି କ'ଣ ନାହିଁ ଜଣା ନାହିଁ। ୟା ଭିତରେ ବସିଛି ଆମର ଜିନିଷଟା। ଫିଙ୍ଗର କ୍ରସ୍, ଭଲ ହେଇଥାଉ। ଏଠୁ କାଢ଼ିଲା ପରେ ପୁଣି 2 ଘଣ୍ଟା ଫ୍ରିଜ୍ରେ ରହିବ। ଚାଲ ଦେଖିବା କ'ଣ ହେଇଛି। ଆପଣମାନଙ୍କୁ ବି ଦେଖାଉଛି ଏକ୍ଜାକ୍ଟଲି ରେଜଲ୍ଟଟା ମୋର କ'ଣ ହେଇଛି, ମୋ ଚେଷ୍ଟାର ରେଜଲ୍ଟ କ'ଣ ଆସିଛି। ଚାଲନ୍ତୁ ଦେଖାଉଛି। ହେଇଛି ମୋତେ ଭିତରେ ତ କିଛି ଦେଖାଯାଉନି ଘଟଣାଟା। ରୁହନ୍ତୁ, ମୁଁ ବାହାର କରି ଦେଖେ କ'ଣ ହେଇଛି। ଇଏ ରହିଲା, ମୁଁ ତାକୁ ବାହାର ତ କରିଦେଇଛି। ଇଭିନ୍ ମୁଁ ସ୍ପୁନ୍ ଲଗେଇକି ଚେକ୍ ବି କଲି, ଏଇଟା କୁକ୍ ବି ହେଇଯାଇଛି। ବାକି ଇଏ କ'ଣ ହେବ, ବର୍ତ୍ତମାନ ୟାକୁ ମୁଁ ରଖିବି 2 ଘଣ୍ଟା ପାଇଁ ପୁରା କମ୍ପ୍ଲିଟଲି ଚିଲ୍ଡ ଫ୍ରିଜ୍ରେ, ତାପରେ ଦେଖିବା। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାର୍କେଟ ଯାଇଥିଲି। ମୁଁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ବସେଇ ଦେଇ ଯାଇଥିଲି ତାକୁ। ଆଉ ଏବେ ମାର୍କେଟରେ ଆସି ପହଞ୍ଚିଲି, ପୁରା 2 ଘଣ୍ଟା ହେଇଛି କମ୍ପ୍ଲିଟଲି। ଆଉ ମୁଁ ଆସିଲା ବେଳକୁ ଅଲରେଡ଼ି ଆଣ୍ଟି ବାହାର କରିଦେଇଥିଲେ। ବାକି ଦେଖିବେ କି ସତରେ ଆକ୍ଚୁଆଲି ବ୍ରେଡ଼୍ ପୁଡ଼ିଂଟା ହେଇଛି ପରଫେକ୍ଟଲି। ବାକି ଟେଷ୍ଟ କ'ଣ ହେଇଛି ମୋତେ ଜଣା ନାହିଁ। କାକିଙ୍କର ଫିଡ଼ବ୍ୟାକ୍ ନେଇଥିଲି, କାକି ତାର କ'ଣ କହିଲେ ଶୁଣିବେ ଆପଣ, ମୁଁ ତାଙ୍କ ମୋର ଶୁଣିବି। ବାକି ମୁଁ ଟେଷ୍ଟ କରି ସାରିକି ଦେଖୁଛି କ'ଣ ହେଇଛି ଆର ସ୍ୱାଦଟା। ବନେଇ ତ ଦେଇଛି, ଯେମିତି ହୁଏ ସେମିତି ପରଫେକ୍ଟଲି ଦେଖାଯାଉଛି, କିନ୍ତୁ ଟେଷ୍ଟ ବି ମ୍ୟାଟର୍ କରେ ନା। ସୋ ହଁ, ଏଥିରେ ଗୋଟେ ଜିନିଷ ଆବସେନ୍ସ ଅଛି। କ'ଣ? ଭ୍ୟାନିଲା ଏସେନ୍ସ ପକାଇବା ଦରକାର ଥିଲା, ଯେଉଁଟାକି ନଥିଲା। ସେଇ ଜିନିଷର ବିନାରେ ବନେଇଛି, ଯାହା ଯେମିତି ହେଇଥିବ। ଆଉ ଦେଖାଉଛି କେମିତି ହେଇଛି। ତ ଇଏ ହେଇଛି ବ୍ରେଡ଼୍ ପୁଡ଼ିଂର ଲୁକ୍ଟା, ଦେଖିପାରୁଥିବେ, ଏଇଭଳିଆ ହିଁ ହେଇଛି। ସଫ୍ଟ ହେଇଛି ପୁରା, ଦେଖା ବି ଯାଉଛି ଯେମିତି ଭିଡ଼ିଓରେ ଦେଖିଲି ଏକ୍ଜାକ୍ଟଲି ସେମିତି ଦେଖାଯାଉଛି ବି, ଦେଖିପାରୁଥିବେ ତ। ଦେଖନ୍ତୁ, ମୋ ହାତରେ ଯାଉଛି, ପୁରା ସଫ୍ଟ ହେଇଛି ଆଉ ଭଲ ଦେଖା ବି ଯାଉଛି, ପୁରା କେକ୍ ଟାଇପ୍ର ହେଇଛି। କିନ୍ତୁ ଟେଷ୍ଟ ବି ଦେଖିବା ପାଇଁ ପଡ଼ିବ, ଟେଷ୍ଟଟା କ'ଣ କେମିତି ହେଇଛି। ମୁଁ ଟେଷ୍ଟ କରିକି ଜଣାଉଛି। ମୁଁ ଆଗେ ଦେଖୁଛି ଟେଷ୍ଟ କରିକି ତାର ଟେଷ୍ଟଟା କ'ଣ ହେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି ବ୍ରେଡ୍ ପୁଡ଼ିଂ। I Hope ଭଲ ଲାଗିବ। ମୁଁ ପ୍ରଥମ ଟେଷ୍ଟ କରି ତାପରେ ସମସ୍ତଙ୍କୁ ଦେବି, ନହେଲେ କାହାକୁ ଦେବି। ଅଲରେଡ଼ି ଖାଇ ତ ସାରିଲାଣି, ଆଉ ଅଧା ଅଛି। ଭଲ ଅଛି। କେବଳ ଗୋଟେ ଜିନିଷ ମିସିଂ, ଗୋଟେ ହେଲା ଭ୍ୟାନିଲା ଏସେନ୍ସ, ଯେଉଁଟା ସେମାନେ ଆଡ଼୍ କରିଥିଲେ, ଆଉ ଏଇଟା ନଥିଲା ବୋଲି ମୁଁ ଆଡ଼୍ କରିନି। ଭ୍ୟାନିଲା ଏସେନ୍ସ ଦେଇଥିଲେ ଏଇଟା ପୁରା ପରଫେକ୍ଟଲି ଭ୍ୟାନିଲା ଫ୍ଲେଭର୍ ଲାଗିଥାନ୍ତା। ଆଉ ଗୋଟେ ଜିନିଷର ପ୍ରୋବ୍ଲେମ୍ ହେଇଛି କ'ଣ, ଯେଉଁ ଚିନିରେ ମୁଁ ବନେଇଥିଲି ତା କ୍ୟାରାମେଲଟା, ସେଇଟା ଯେତେବେଳେ ସେଇଟା ଆଉଟିଲେ ତ ସେ ଟିକେ ରେଡ଼୍ ହେବ, ମାନେ ଟିକେ ହାଲକା ପିତା ଲାଗିବ। ତ ସେଇ ଜିନିଷଟା ହାଲକା ଟିକେ ପିତା ଲାଗୁଛି, ନହେଲେ ଅଦରୱାଇଜ୍ ବହୁତ ଭଲ ଅଛି ଟେଷ୍ଟ। ଭ୍ୟାନିଲା ଏସେନ୍ସ ଥିଲେ ସେ ଆଉ ଟିକେ ଭଲ ହେଇଥାନ୍ତା। ଠିକ୍ ଠିକ୍ ଠାକ୍ ସକ୍ସେସଫୁଲି। ଚାଲନ୍ତୁ ଭାଇକୁ ଟିକେ ଖୁଆଇଦେବା, ସେ କ'ଣ କହୁଛି ଦେଖିବା। ଆଉ ଯାହା ଯେମିତି ହେଇଛି କରିଦେଇଛି ଗୋଟେ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଛି। ଏତିକି ବଳିଥିଲା, ମୁଁ ଲାଷ୍ଟରେ ଭାଇ ପାଖକୁ ନେଇକି ଆସିଛି। ଭାଇ କାମ କରୁ କରୁ ତାକୁ ମୁଁ ଖୁଆଇଦେଲି। ଏଇନା ଭାଇ ପାଖରେ ନା ଫିଡ଼ବ୍ୟାକ୍ ଯେ କେମିତି ଲାଗିଲା, ଚଳିବ ଚଳିବ ଟାଇପ୍ ହେଇଛି କି ନାହିଁ। ଆକ୍ଚୁଆଲି ଏଥିରେ ଭ୍ୟାନିଲା ଏସେନ୍ସ ଦରକାର ଥିଲା, ସେଇଟା ପଡ଼ିନି ବୋଲି ଟିକେ ନର୍ମାଲ୍ ଟେଷ୍ଟ ଅଛି, ନହେଲେ ଭ୍ୟାନିଲା ଭଳିଆ ଲାଗିଥାନ୍ତା।
ଏତେ ମେହନତ କରୁଛ।
ଭଲ ନ କହିଥିଲେ ତୋତେ ମାରି ଦେଇଥାନ୍ତି। ଏଇଟା ନେ, ଆଉ ଗୋଟେ ଖାଇଦେ।
ଏତେ ଭଲ ହେଇଛି, ମୁଁ ଆଉ ଗୋଟେ ପିସ୍ ଖାଇବି।
समझ रहे हो? समझ रहे हो आप? समझ रहे हो?
ନେ ଖାଇଦେ, ଆଉ ଗୋଟେ ଖାଇଦେ। ଆଉ ନହେଲେ ବାନ୍ତି କରିଦେବୁ କରିଦେବୁ, କିନ୍ତୁ ଖାଇଦେ। ଜବରଦସ୍ତି ଦିଆହେଉଛି ଖାଇଦେ। ମାନେ କେଉଁ ପ୍ରକାର ଟେଷ୍ଟ ହେଇଛି ବୁଝିପାରୁଥିବେ। ବାକି ଆମର ଏତିକି ରେଷ୍ଟ ବଞ୍ଚିଲା, ଏଇଟା ଅଙ୍କଲ ଖାଇବେ, ମୁଁ ଫ୍ରିଜ୍ରେ ପୁରେଇ ଦେନି। ବାକି ଆମର ଏଠି କଟାକଟି ଗଲେନି, ରୋଷେଇ କରିବେ। ଆଉ ମୁଁ ମୋର ଖାଇଦେଲି। କାକି ମୋତେ ଫାଷ୍ଟ କହିଲେ ଭଲ ହେଇନି, ଏବେ ମୁଁ କରିଥିଲି ବୋଲି ହଁ ଭଲ ହେଇଛି।
ନା, ଭଲ ହେଇଛି, ମୁଁ ମଜା କରୁଥିଲି।
ବାକି ମୋତେ ତ ବହୁତ ଭଲ ଲାଗିଲା। ବାକି ଯାହା ଅଭାବଟା ଥିଲା, ଯେଉଁଟା ପ୍ରୋବ୍ଲେମ୍ ଥିଲା, ମୁଁ ବି ଜାଣିପାରିଲି। ଏଇଟା ରହିବ ଫ୍ରିଜ୍ରେ ବର୍ତ୍ତମାନ, ଲାଷ୍ଟକୁ ଖାଇବେ। ଆଉ ମିଶନ ସକ୍ସେସଫୁଲ୍ ହେଇଗଲା, ସେଇ ଖୁସିରେ ଗୋଟେ ପିଠା ଖାଇଦେବା। ଟାଟା। ଯଦି ଭିଡ଼ିଓଟା ଭଲ ଲାଗିଥାଏ ଟିକେ ଲାଇକ୍ କରିଦେବେ, ଆଉ ଆପଣମାନଙ୍କର ମତାମତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ସେୟାର ଟିକେ କରିଦେବେ। ଆଉ ରହିଲି, ବାଏ, ଗୁଡ୍ ନାଇଟ୍।